ଯୋଉଠି ଯୋଉ ଅବସ୍ଥାରେ ପାଇବେ ତାକୁ ମାରିଦେବେ। ଏ ପରିସ୍ଥିତିରେ ମୁଁ କଣ କରିବି? ଇନ୍ସପେକ୍ଟରକୁ ମୁଁ
ଆଜ୍ଞା, ପ୍ରଣାମ।
ଆଜ୍ଞା, ସାଷ୍ଟାଙ୍ଗ ପ୍ରଣିପାତ।
କଣ କରୁଛ ତମେ?
ପ୍ରଣାମ କରୁଛୁ ଆଜ୍ଞା, ପ୍ରଣାମ, ପ୍ରଣାମ।
ଏ ବୋଲ, ତୁ କାହାକୁ ପ୍ରଣାମ କଲୁ?
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସକୁ ପ୍ରଣାମ କଲି। ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପେଟରେ।
ପିଠିରେ।
ଆଜିକାଲି ଦେଶ ସେବକ ମାନେ ପିଠିରେ ନଉନାହାନ୍ତି।
ଆଉ କୋଉଥିରେ ନଉଛନ୍ତି?
ସବୁ ପେଟରେ ନେଇ ଯାଉଛନ୍ତି।
ଆଚ୍ଛା, ତୁ କାହାକୁ କଲୁ?
ଏ ମୁଁ କାହାକୁ ପ୍ରଣାମ କଲି ଜାଣିଛୁ? ମୁଁ ମଦର ଟେରେସାଙ୍କୁ।
ଟେରେସାଙ୍କୁ କଲୁ?
ହଁ, ତୁ ମାନେ ଛେରେ ଖେରେ ନମସ୍କାର କଲୁ, ମୁଁ ପୁରା ସାଷ୍ଟାଙ୍ଗ ପ୍ରଣିପାତ କଲି। ମଦର ଟେରେସା କଣ କହିଥିଲେ ଜାଣିଛୁ?
କଣ କହିଲେ ତୋତେ?
କୋଉ ଭାଷାରେ କହିଥିଲେ ଜାଣିଛୁ?
କୋଉ ଭାଷାରେ କହିଲେ?
କୋଉ ଭାଷାରେ?
କଣ କହିଲେ?
ଇଲେ ମେଗଡ଼େ କୁଁ କୁଜୁମ କୁଜୁମ କୁଁ ଲୁ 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 ଚେ କୁଲୁ କୁଜୁ ଫେ।
ସେଟା କଣ?
ବୁଝିପାରିଲୁ?
ନାଇଁ।
ଆରେ ସବୁ ପ୍ରେମିକ ମାନେ ବେହିଆ। ଯେମିତି ଏ ମୋ ସାଙ୍ଗ। ଆରେ କଣ ବେ? ତୁ ଯୋଉ ଝିଅକୁ ପ୍ରେମ କଲୁ, ତା ସାଙ୍ଗରେ ଲଭ ସିନ୍ କଲୁ, ରାଗ ତମସାରେ ତା ଭାଇଟାକୁ କଣ ବିପଦ କଥା କହିଦେଲୁ, ଆଉ ସେଇ କଥାକୁ କେନ୍ଦ୍ର କରି ସିଏ ଆଉ ଗୋଟେ ପୁଅକୁ ବାହା ହେଇଗଲା।
ଅଇନ ସ୍ୱାମୀ, ତୁ ତୋ ଜୀବନକୁ ବାଜି ରଖି କାକାର ଗୁଣ୍ଡା ମାନଙ୍କଠୁ ବଞ୍ଚଉଛୁ।
ହଁ।
ଜାଣିଛୁ, ସେ କାକାର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି। ପାଇବ ମାତ୍ରେ ଛୁରୀ ପକେଇବେ।
ନାଇଁ ବବଲୁ, ଏ ହାଇଦରର ଗୋଟେ ଓସଲ ଅଛି। ସେ ସେମିତି କାହା ସାଙ୍ଗରେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ସେ ତାକୁ ଛାଡ଼େନି। ଆଉ ଏମିତିରେ ବି କାକା ସାଙ୍ଗରେ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେ ଦିନ ପାଖେଇ ପାଖେଇ ଆସୁଛି।
ଶୁଣୁ, କାହିଁକି? ସେମାନେ ତ ଭଲ ଲୋକ ନୁହନ୍ତି। ସହର ଦୋକାନରେ ସେମାନଙ୍କ ଲୋକ ଅଛନ୍ତି। ତୁ ଯୁଆଡେ ଗଲେ ବି ସେମାନଙ୍କ ହାବୁଡ଼ରେ ପଡ଼ିଯିବୁ।
ଭାଇ, ଅପେକ୍ଷା କର ସାଙ୍ଗ, ଖୁବ୍ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦବ ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ,
ତୋ ଗଳାରେ ଫୁଲମାଳ ଗଳା ହବ।
144 ଜାରି ହବ।
ତାପରେ ମୋହିନୀ ମିଶ୍ର ଗୋଟେ ଗଜରାହାର ଆଣି ତୋ ଗଳାରେ ଗଳେଇ ଦେବ, ତୁ ମୋହିନୀ ମିଶ୍ର ଗଳାରେ ଗଳେଇ ଦେବୁ, ଦି ଜଣ ଯାକ କୁଣ୍ଡା କୁଣ୍ଡି ହବ। କାଇଁ ଆବେ ସାଙ୍ଗ, ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା। ସେ ଶଳା ମୋହିନୀ ମିଶ୍ରର ସ୍ୱାମୀ, ସେ ଶଳା ସବ୍ ତୋରି ପାଖରେ ରହିବେ, ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି। ଶଳାର ଆଗ ଫାଟିଛି, ପଛ ପୁରୀ ଏକ ପାହାର ଦେବି, ଶଳା ମରିବ। ମୋହିନୀ ମିଶ୍ର ରାଣ୍ଡ ଖୋଜିବ ତ।
କଣ କହୁଛି ସେ? ମୋହିନ ଭାଇ ଯାହା କହୁଥିଲା, ମୋହିନ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ। ମୋହିନ ପଡୁନି। ତୁ ଖାଲି ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଉଠେଇକି ଆଣିବି।
ତୁ କଣ ଛପରିଆ ନାହିଁ ଉଠେଇ ଆଣିବୁ?
ଉଠେଇବି।
ତୁ କେବେ ଉଠେଇବ? ମୁଁ ନିଜେ ଉଠେଇ ଆଣିବି। ଆରେ ତାକୁ ଛୋଟିଆଟେ ଛୁଞ୍ଚି ଭଳିଆ ପଶିବି, ଶାବଳ ହେଇକି ବାହାରିବି। ସିଏ ପଚାରିବ କିଏ, ମୁଁ କହିବି ହାଇଦର ସାନ ଭାଇ ହାଇଦର। ଆଉ ଉଠେଇ ଆଣିବି।
ଏ ବିକୁ, ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି। ସେମିତି ହେଇଥିଲେ ତ ମୋ ଛୁଆର ମା କ୍ୟାଟ୍ରିନା କେଫ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ଭୁଲି ଯାଇଛି, ଭୁଲି ଯାଇଛି ତ ମୋହିନୀ ମିଶ୍ରକୁ ମୁଁ ଭୁଲି ଯାଇ।
କାହିଁ କହୁଛୁ?
ଯଦି ଭୁଲି ଯାଉଛି କହ, ତୁ କାଲି ମଦ ପିଇଲା ବେଳେ ଖାଲି ମୋହିନୀ, ଏ ମୋ ମୋହିନୀ, ତମେ କୁଆଡେ ଗଲ ମୋହିନୀ, ମୋହିନୀ ମୋହିନୀ ହଉଥିଲୁ କାହିଁକି?
କହିନି କଣ ତମେ କଂଗ୍ରେସ ଫେରି ଆସ, କାହିଁ ହଉଛୁ?
କାହିଁ ହଉଛୁ?
ମୁଁ ଏ କଥା ମୁଁ କହୁଥିଲି।
ଆଜି ରାତିରେ କଣ ତୁ ମୋହିନୀ ପାଖରେ କହିଥିଲୁ? ସେମିତି ବାଳରେ କହୁଥିଲୁ, ମୋହିନୀ ତମେ ଫେରି ଆସ, ମୁଁ ତମ ପାଇଁ ମୁସଲମାନରୁ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାହିଁ କହୁଥିଲୁ?
ଏ ସାଙ୍ଗ, ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ତାକୁ ମୁଁ ଯେତେ ଥର ବୁଝେଇବା ପାଇଁ ଚେଷ୍ଟା କରୁଛି।
କହୁଛି ସେ କୁଆଡେ ଧଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ମୁଁ ତାକୁ ଯେତେବେଳେ ପ୍ରଶ୍ନ ପଚାରୁଛି, "ଏ ମନ, ଆରେ ତୁ କାହାର?" ସେ ମତେ ସେତେ ଥର କହୁଛି, "ଏ ହାଇଦର, ମୁଁ ତୋର ହେଇ ଆଉ ନାହିଁ ରେ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡିଯାଏ।"
ଆଗେ ବନା ଦେଖ, ନିଜକୁ ଦେଖ। 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ। ତୋର ସବୁ ଭଲ ଲାଗେ ରେ। ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ? ତୋ ଆଖିରେ ଲୁହ ଭଲ ଲାଗେ ନା? ତୋ ଆଖିରେ ଲୁହ।
ଜାଣିଛୁ ସାଙ୍ଗ, ଆମେ ଏଡ଼ିକି ଏଡ଼ିକି ହେଇଥିଲୁ, ବାପା ଚାଲିଗଲେ, ମା ବହୁତ କଷ୍ଟରେ ଆମ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥା। କେତେବେଳେ କାହା ଘରେ ବାସନ ମାଜେ ତ କେତେବେଳେ ହୋଟେଲ। ସେତିକି ବେଳକୁ ତାଙ୍କ ଆଖିରେ ଗଲାନି, ମୋ ମାଠୁ ମତେ ଅଲଗା କରିଦେଲେ। ମୋ ଅବୁ, ଯିଏ ମତେ ଛୋଟରୁ ଆଜି ମଣିଷ କରିଛନ୍ତି, ତାଙ୍କର ହାର୍ଟ ବାହାରୁ ଆଉ ଏ ପଥୁରିଆ ଛାତିକି ଓଦା କରିଦେଇଥିବା ମୋ ପ୍ରେମିକା ମୋହିନୀ, ସିଏ ବି ମୋ ହାତ ଛାଡ଼ି ଦେଇ ଚାଲିଗଲା ସାଙ୍ଗ। ସେଇଦିନଟେ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକଘରୁ ସେ ଡାକଘର, ସେ ଡାକଘରୁ ସେ ଡାକଘର, ଏ ହାତରୁ ସେ ହାତ ସେ ଖାଲି ବୁଲୁଛି। ଗୋଡ଼ ଦିଟା ସିନା ଚାଲିଛି, ହେଲେ ଆଉ ବଳ ପାଉନି ରେ ସାଙ୍ଗ। ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ମାରି ଦିଅ।
ଜାଣିଛି, ସବୁ ଠିକ ଥିଲା, ସବୁ ଠିକ। ତୁ ତ ପାଇଁ ସେ ଇନ୍ସପେକ୍ଟର ମାରିଦେବା, ସବୁ କିଛି ଠିକ ହେଇଯିବ। ଚାଲ ବସିଦ।
ଆଉ ଗୋଟିଏ ବାର ସେପଟକୁ ପକେଇ ତମ ଦିଟାକୁ ଗୁଳି କରିଦେବି।
କାଇଁ ଗୁଳି କରିଦେବେ? କାଇଁ ଗୁଳି କରିବୁ? କାଇଁ ଗୁଳି କରିବୁ? ଆଉ ଗୁଣ୍ଡା ଖାଉଛୁ ଗୁଣ୍ଡା। ତୁ କଣ ଭାବୁଛୁ ତୁ ଏକା କଷ୍ଟ ପାଉଛୁ? ଆମେ କଷ୍ଟ ପାଉ।
ଆମେ ତ ଆଗରେ କାନ୍ଦୁନୁ ଏଇଥିପାଇଁ, ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି ଏଇଥିପାଇଁ କାନ୍ଦୁନୁ।
ଆମେ ଗୁଣ୍ଡା ଦେଖାଉଛୁ, ତୁ କି ଗୁଣ୍ଡା ପାଇଁ? ଆରେ ଭିକି, ଗୋଟିଏ ବ୍ରାଣ୍ଡି ପିଇଲେ ତୋରି ଭଳିଆ ଚାରିଟା ହାଇଦରକୁ ତା କାଖ ତଳେ ଚାକି ଦେବ। ଗୁଣ୍ଡା ଦେଖାଉଛୁ। ଚାଲ ଗୁଣ୍ଡା।
ଏ ବିକୁ, ଏ ବବଲୁ, ଆରେ ତମେ ଇନ୍ସପେକ୍ଟର ଦେହରେ ହାତ ଦିଅନି। ଆରେ ସେ ମୋ ମୋହିନୀର ଶଙ୍ଖା, ମୋ ମୋହିନୀର ସିନ୍ଦୁର, ମୋ ମୋହିନୀର ସଂସାର ସିଏ। ତମେ ଇନ୍ସପେକ୍ଟର କିଛି କ୍ଷତି କରନି। ହଉ, ତମେ ମୋ କଥା ଶୁଣିବନି ତ? ତାହେଲେ ଦେଖ, ତମ ସାଙ୍ଗ କେମିତି ତା ନିଜ ବନ୍ଧୁକରେ ତା ନିଜକୁ ଶେଷ କରୁଛି, ଦେଖ।
ତୁ ବୁଝୁନୁ କାହିଁକି? ତୋ ଛଡା ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ତୁ ଜାଣିନୁ, ତୁ ଜାଣିନୁ ମୋ ରେଶମା।
ଏଇ, ତୁ କାହିଁକି ବ୍ୟସ୍ତ ହଉଛୁ ସାଙ୍ଗ? ରେଶମା ତୋର ହବ। ଆରେ ହାଇଦରକୁ ସେ ଦୁନିଆଟା ଚିହ୍ନି ପାରିଲାନି। ଆରେ ହାଇଦର, ଏ ହାଇଦର ପ୍ୟାର କଣ, ମୋହବ୍ବତ କଣ, ଇଶ୍କ କଣ ସେ ଠିକ ଜାଣିଛି। ସିଏ ତତେ କେବେ ହାରିବାକୁ ଦବନି। ମୋ ଭଉଣୀ ତୋର ହବ, ମୋ ରେଶମା ତୋର ହବ ସାଙ୍ଗ। ଆଗରୁ କହିବ ସାଙ୍ଗ, ଦୋସ୍ତ, ସାରା ଜୀବନରେ ଧଣ୍ଡ ସବୁଟିଏ ମାରିନଥିବେ, ମୋ ପାଇଁ ବାହାରିଲେ ମଣିଷ ମାରିଗଲା। ବହୁତ ଭଲ ପାଉଛନ୍ତି ମତେ, ବହୁତ ପ୍ୟାର କରୁଛନ୍ତି। କାଶ କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
କହିଲେ ଚାଲିବି, ତୁ କହିଲେ ଝୁଲିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର।
ଏଇ, କଣ କହିଲ? ଆଉ ଥରେ କହିଲ।
I love you, Haider.
ତୋତେ ଜାଣି ଆଉ କିଛି ନାହିଁ ଜାଣିବାର, ତୋତେ ପାଇ ଆଉ କିଛି ନାହିଁ ପାଇବାର।
I love you too much.
ଏଇ, ସେମିତି ଇଂଲିଶରେ କଣ କହୁଛୁ ଯେ? ଥରେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତମ ବିନା ମୁଁ ବଞ୍ଚି ପାରିବିନି।
ଧୀରେ ଧୀରେ ଆସିଗଲି, ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ମିଶେ ମୁହଁ ତୋ ହରି।
ଏଇ, ଆରେ ଏମିତି ଜୋରେ କଣ ଧରିଛୁ? ଆରେ ଟିକେ ଢିଲା କର। ଆରେ ପବନ ଯିବା ପାଇଁ ବାଟ ଦେ। ବବଲୁ ଭିକୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ, ନେଟ୍ ପୁରା ଜାମ୍ ହେଇଯିବ।
ଜମା ଛାଡ଼ିବିନି। ମତେ ଆଗେ କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ଏଇଟା ଛାଡ଼ିଲେ ତ କହିବି।
ମତେ ଆଗେ କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ହଉ ହେଲା, ଆଗେ ଛାଡ଼େ।
ମତେ ଆଗେ କୁହ, ମତେ ସାଥୀ କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି, ତୋ ବଚ୍ଚାର ବାପ ହେବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ ଲାଗିବ ନା।
ଏବେ ଏଇଠି ଆମେ ସେଥିପାଇଁ ପ୍ରସ୍ତୁତ।
ଏ, ଚୁପ୍। ଏଇଟା ବାହାର ଜାଗା।
ମୁଁ ଜମା ଶୁଣିବିନି। ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି? ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର, ମତେ ନିରାଶ କରନି। ଆସ ହାଇଦର, ମତେ ଉପଭୋଗ କର। ଆସ ହାଇଦର, ଆସ ହାଇଦର, ମତେ ନିରାଶ କରନି। ଆସ, ମତେ ଉପଭୋଗ କର, ଉପଭୋଗ କର ମତେ। କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀର ପାଇବା ପାଇଁ ତମେ ମୋ ସ୍ୱାମୀ ଠାରୁ ମତେ ଅଲଗା କରିଦେଇଛ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ। ପତି ବଦଳରେ ମତେ ଉପଭୋଗ କରିବା ପାଇଁ ନା? ଆସ, ଆସ ହାଇଦର, ଆରେ ଆସ।
ଏ, ଚୁପ୍, ଚୁପ୍, ଚୁପ୍। ଏକଦମ ଚୁପ୍। ଚାଲ, ଚାଲ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ଆସ ହାଇଦର, ମତେ ରେପ୍ କର କି ବଳାତ୍କାର କର, ବେଶ୍ୟାପାଳରେ ବିକ୍ରି କରିଦେ କିଛି ଅଧା କବର ଦେଇଦେ, ମୁଁ କିଛି ବି କହିବିନି। ମତେ ବଳାତ୍କାର କର, ବଳାତ୍କାର କର ମତେ। ମାର, ମାର ମତେ, ବାପର ପୁଅ ତ ମାର ମତେ, ମୁଁ କିଛି ବି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ, ଫେରେଇ ଦେ ରେ। ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୋ ପୁରୁଣା ପ୍ରେମିକା ମତେ ଫେରେଇ ଦେ ରେ, ମୋ ଅବୁଝା ପ୍ରେମିକ।
ଓଡ଼ା ଓଡ଼ା ବେଶ ମାର ମାର। ମାର। ଆବାର ଟେଙ୍ଗା ନା ଗୁଡ଼ା। ଆ ଛାତିରେ ମାର, ମାର କହିଲି, ମାର ମତେ।
ନାଇଁ, ମୁଁ ପାରିବିନି।
ତାହେଲେ ତୋ ସ୍ୱାମୀ ତୋର ଦରକାର ନାହିଁ।
ମୋ ସ୍ୱାମୀ ଛଡା ଏଇ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଆରେ ପୁରୁଣା ଡାଇଲଗ ଆଉ କେତେ ଥର କହିବି? ଏଇ ଡାଇଲଗ ମତେ ଲକ୍ଷ ଥର କହିଛୁ, କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମୁଁ
ହଁ, ଜାଣିଛି, ତମ ନାରୀ ଜାତିଟାକୁ ମୁଁ ଜାଣିଛି। ପୁଅର ସାଙ୍ଗମାନଙ୍କ ଠାରୁ ତମେ ନମ୍ବର ନବ, ଆଉ ରାତି 11ଟା ବାଜିଲେ ତମର ମିସ୍ କଲ୍, ଆଉ ଫୋନ କଲେ କହିବ ହ୍ୟାଲୋ କିଏ?
ମୁଁ ତ ଚିହ୍ନିନି। ଆଉ ତାପରେ ଠିକ 5 ମିନିଟ ପରେ ପୁଣି ଫୋନ ଆସିବ। 5 ମିନିଟ, 5 ଘଣ୍ଟା, 5 ମାସ, ଆଉ ତାପରେ ବେଟର ମିଳିଗଲା ପରେ ନମ୍ବର ଚେଞ୍ଜ, ସ୍ୱାମୀ ବି ଚେଞ୍ଜ।
ମୋ ଭାଇ ମତେ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା କଥାରେ ରାଜି ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦବ।
ଆଉ ଯଦି ମୁଁ ମରି ଯାଇଥାନ୍ତି, ଯଦି ମୁଁ ମରି ଯାଇଥାନ୍ତି ତାହେଲେ କଣ ହେଇଥାନ୍ତା ମତେ କହ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ତମର ଯାହା ମନ ଇଚ୍ଛା କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଯାଇଥାନ୍ତୁ, ତୋ ଜୀବନ ପରିଧି ଭିତରୁ ଏତେ ଦୂରକୁ ଚାଲି ଯାଇଥାନ୍ତି ମୋହିନୀ ମିଶ୍ର, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ?
ଯା ଯା ଯା, ଖୋଜିବୁ ଯା, ଥାନାରେ ବାହାର ଦବୁ ଯା, ଥାନାରେ ସୋସିଆଲ ମିଡିଆରେ ଫଟୋ ଛାଡ଼ିବୁ। ଏ କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ସ୍ୱାମୀ ରଖିଦେଲା, ଆସୁ ନେଇକି ପଳେଇବୁ। ଯା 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 ଯା।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କୁ ଦେଖି ଈର୍ଷାରେ ଜଳି ଜଳି କାନ୍ଦି କାନ୍ଦି ମରୁଥିବ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ତ ଦବା କଥା ନା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେ କଥା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଚଢିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, କିନ୍ତୁ ଭିଲାନ ରାତି ସାରା ହସେ, ସକାଳେ ମରେ। So I'm a villain. I like to be villain.
Mohini ଆସିଥିଲା, ଚାଲିଗଲା ଯେ।
ସଉତୁଣୀ ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ ସେ ଆସିଥିଲା?
ଆଉ ସ୍ୱାମୀ ପାଇଁ।
ତମେ ତାକୁ କଣ କହିଲ?
ମୁଁ କହିଲି ତ ସ୍ୱାମୀ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏଇ, ସେ ବାଜେ କଥା ବନ୍ଦ କର କହୁଛି। କଣ କହିଲେ ସେଇଟା କୁହ।
ମନା କରିଦେଲି।
କଣ ପାଇଁ ମନା କଲ? ତାକୁ ତ ସତ କଥା କହିପାରିଥାନ୍ତ।
ତୁ ବୁଝିଲୁ କି ଇନ୍ସପେକ୍ଟର ଆମ ପାଖରେ ଅଛି ଏକଥା ଯଦି କୌଣସି ପ୍ରକାର ବି ବାହାରକୁ ଲିକ୍ ହେଇଯାଏ, ତାଙ୍କର ଗୁଣ୍ଡା ମାନେ ନାଇଁ ନାଇଁ ଭୁଲିଯିବ।
ନାଇଁ। ତମେ ଭଲ କରିଛ। ଏମିତିରେ ସେ ପୋଲିସ ବାବୁ ଭଲ ହେଇ ଆସିଲେଣି। ଆଉ ଜାଣିଛ ନା, ଆଜି ତାଙ୍କ ପାଖକୁ ମୁଁ ମେଡିସିନ ଦେବାକୁ ଯାଇଥିଲି, ଆଉ ସେ ମତେ ଏମିତି ରାଗି ଚାହିଁଲେ, ମତେ ଜୋରେ ଡର ଲାଗିଲା।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ଅନେଇଲେ ତାକୁ କହିଦେବୁ, ତୁ ହଉଛୁ ହାଇଦରର ବ୍ରାଣ୍ଡ। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ଏଇ ଦେଖ, ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ ଆଉ ଚାଚାକୁ କଣ ସବୁ ପଚରା ପଚରି କରୁଥିଲେ। ମୋ ବବୁଲ ଭାଇକି ବି ପଚାରିଥିଲେ। ଆଉ ମୋ ବବୁଲ ଭାଇକି କହିଯାଇଛନ୍ତି ଯାଇକି ସିଧା ଯାଇକି ଥାନାରେ ଦେଖା କରିବାକୁ। ଆଉ ସେ ପୋଲିସ ମ୍ୟାଡାମ କଥାରୁ ଯାହା ଲାଗୁଥିଲା, ସେ ଯଦି ମୋ ଭାଇକୁ ଏକୁଟିଆ ପାଇବ ନା, ସିଧା ଗୁଳି କରିଦବ।
Police madam?
ହଁ, କଣ ତା ନାଁଟା କହୁଥିଲା ଭାଇ? ହଁ, ଝାନ୍ସୀ ମ୍ୟାଡାମ। ତା ବାପାଙ୍କ ମର୍ଡର କେସରେ ତଦନ୍ତ କରିବାକୁ ସେ ଆମ ଥାନାକୁ କଣ ବଦଳି ହେଇକି ଆସିଛି।
ନାଇଁ ରେ, ସେ ତ ଭାଇ ବବଲୁକୁ ଖୋଜୁନି କି ମପୁକୁ ଖୋଜୁନି।
ଆଉ?
ସେ ଖୋଜୁଛି ମତେ। ଯୋଉଠି ଯୋଉଦିନ ଯୋଉ ଅବସ୍ଥାରେ ପାଇବ, ସେ ମତେ ଏନକାଉଣ୍ଟର କରିବ। ହେଲେ ମୁଁ ଗୋଟିଏ ଦିନ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ତମକୁ କେତେ ଥର କହିଛି, ସେ ଅମଙ୍ଗଳିଆ କଥା ମୁହଁରେ ଧରିବନି।
ମନ କଷ୍ଟ ହଉଛି। ଏ ପ୍ରିୟା, ତୁ କାହିଁକି ମନ ଦୁଃଖ କରୁଛୁ? ଏ ହାଇଦର କବି ତତେ ଏକଲା କରିକି ଯିବନି, କାହିଁକି ନା ତୋ ପେଟରେ ପରା ହାଇଦରର ଚାକର ତୁ ଜାଗା ନେଇ ସାରିଛି। ସେ ଖୁବ ଶୀଘ୍ର ଆସିବ ଆଉ ତୋତେ କହିବ, ଅମ୍ମି, ସତ୍ୟମେବ ଜୟତେ।